ଆଜି ଆମେ ଦେଖିବା ଇନଷ୍ଟାଗ୍ରାମର 3000 ଫଲୋଅର୍ସରେ ମୁଁ କେତିକି କ'ଣ ଇନକମ୍ କରିଛି। ତ ଇନଷ୍ଟାଗ୍ରାମର ପେଡ୍ ପ୍ରମୋସନ୍ ଦ୍ୱାରା 17,000 ଟଙ୍କା, ଆଉ ଡାଇରେକ୍ଟ ଇନଷ୍ଟାଗ୍ରାମ ଥ୍ରୁରୁ ଜିରୋ, କିଛି ଇନକମ୍ କରିନାହିଁ। କୋର୍ସ ସେଲିଂ ଦ୍ୱାରା 26,000 ଟଙ୍କା ଇନକମ୍, ୟୁଟ୍ୟୁବ୍ ଏଡସେନ୍ସ ଦ୍ୱାରା 19,000 ଟଙ୍କା income, third party review, application review ଦ୍ୱାରା 7,000 ଟଙ୍କା ଇନକମ୍, ଆଉ ଆଫିଲିଏଟ୍ ମାର୍କେଟିଂର ଲିଙ୍କ ଦ୍ୱାରା 3,000 ଟଙ୍କା ଇନକମ୍। ତ ଟୋଟାଲି ହେଉଛି 72,000। ତ ଫାଷ୍ଟ ଜାଣିଦିଅନ୍ତୁ, ଆପଣ ଏସବୁ ଶୁଣିବା ଯାଏଁ ଆପଣ ଭିଡ଼ିଓକୁ ପୁରା ଦେଖିକି ରହିଲେ, ଇନକମ୍ ସୋର୍ସ ଯେଉଁଟାକି ଏହା ରିଏଲ୍ ଇନକମ୍ ନୁହେଁ, ଯେଉଁକି ମୁଁ ଫେକ୍ ଇନକମ୍ କହିଲି। ଆପଣ ଜାଣିଦିଅନ୍ତୁ, ଆପଣଙ୍କର ୟୁଟ୍ୟୁବରେ ବା ଇନଷ୍ଟାଗ୍ରାମରେ ବହୁତ ଭିଡ଼ିଓ ଆସୁଥିବ, ଯେଉଁକି ଇନକମ୍ ସୋର୍ସର ଫେକ୍ ଇନକମ୍ ସୋର୍ସ ଦେଖିକି ଆପଣଙ୍କୁ ସେ ଆପ୍ଲିକେସନକୁ ଝିକି ଦେଉଛନ୍ତି ବା ୱେବସାଇଟ୍କୁ ଆପଣଙ୍କୁ ଟାଣି ନେଉଛନ୍ତି। ତ ବିନା ଫେକ୍ ପ୍ରୁଫ୍ରେ ଆପଣ ଯେକୌଣସି ଜିନିଷକୁ ଆପଣ ଯାଆନ୍ତୁ ନାହିଁ। ତାକୁ ପୁରା ଡିଟେଲ୍ସ ରିସର୍ଚ୍ଚ କରନ୍ତୁ, ତା ବିଷୟରେ ଜାଣନ୍ତୁ କି ଏଇଟା ଆକ୍ଚୁଆଲିରେ କାମ ଦେବ ଫ୍ୟୁଚରରେ କି ନାହିଁ। ସେ ଡିଟେଲ୍ସ ଜାଣିକି ଆପଣ ସେ ଜିନିଷକୁ ଯାଆନ୍ତୁ। ଦେଖନ୍ତୁ, ବହୁତ ୟୁଟ୍ୟୁବର, ବହୁତ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ସେ ଜିନିଷକୁ ଆପଣଙ୍କୁ କ'ଣ କରୁଛନ୍ତି, ଏପରି ମାଇଣ୍ଡକୁ କ୍ୟାପଚର କରୁଛନ୍ତି କି ସେ ଜିନିଷକୁ ଆପଣଙ୍କୁ ନେଇଯାଉଛନ୍ତି ସେ ଲାଇନକୁ। ତ ବି କେୟାରଫୁଲ୍, ଏପରି ଭିଡ଼ିଓକୁ ଦେଖିବା ଆଗରୁ ଆପଣ ଥୋଡ଼େ ସଚେତନ ରୁହନ୍ତୁ।